କହିଗଲା ବାନର ରାଜନ, ଇଏ ମର୍କଟ ବାଣୀ ଲୁଚି ଅଛି ପ୍ରସାଦେ ତୋହର। ଯେଉଁପରି ଭ୍ରାତାକୁ ମୋହର କରିଛ ବିନାଶ, ସେହିପରି ଶାସ୍ତି ଦେବୀ ଆସ ଆସ, ଆସ ଆସ। ମହାମନ୍ତ୍ରୀ, ଭାଙ୍ଗ ଯାଇ ସବୁ ଘର ଦ୍ୱାର ଦେଖିବି, ଦେଖିବି କେତେ ଶକ୍ତି ଅଛି ଏ ମର୍ତ୍ତ୍ୟ ଦ୍ୱାର। କାରଣ ନାମ ତ ମୋହର ମାୟାବୀ ମାୟାବୀ ରାକ୍ଷସ। ବାଳେ ବାଳେ ବାଳେ।
ଆସିଅଛୁ ମାୟାବୀର ସାଙ୍ଗେ କରିବୁ ଶକ୍ତିର ପରୀକ୍ଷା।
ତୁ ତାହେଲେ ବାଳି ଆଉ ତୋ
ସୁଗ୍ରୀବ!
ଆରେ ନିର୍ପଥ ବାନର ପଡ଼ିଲା ତ କେଳ ହାପୁଡ଼ିଲ ରାଜା। ଆରେ ପ୍ରାପ୍ତ ପ୍ରତିଶୋଧ ନେଇ ଚାଲିଗଲୁ ଇଷ୍ଟ ଦେବତାକୁ ଦୋଷ। ଆରେ ରାକ୍ଷସ ସଙ୍ଗେ ବିବାଦ କରିଲ, ନାଗ ସାପ ସଙ୍ଗେ କଲୁ ଖେଳ। ଆରେ ଯାଉ ଯାଉ ତୁଇ ଏ ମାୟାବୀ ହସ୍ତୀର ନାହିଁ। ଆରେ ତୋ ଅଗ୍ନିକୁ ଯାଇ ନିଶ୍ଚିତ କରିବି ଛାର।
ପିପୁଡ଼ି ପ୍ରାୟ ମୋ ଆଖି ପୁରେ ଥାଉ ଥାଉ ତୋର ଯେବେ ଜୀବନକୁ ଅଛି ଆଶା, ପ୍ରାଣ ଘେନି ଚାଲ ତୋର ନହିଲେ ଶୀଘ୍ର ବାହାର ଘରପୁରେ ଥାଉ ଥାଉ ତୋର। ସୁଗ୍ରୀବ, ତୋହର ଭାଗର ପାପିଷ୍ଠ ମୂର୍ତ୍ତି ମୁଁ ବୁଝୁଅଛି ଏଇ କଥା।
ଶିରଧାର୍ଯ୍ୟ ଅଗ୍ରଜ।
ବିଳମ୍ବରେ ନାହିଁ କଳେବର।
ଅଛୁ ଏ ପ୍ରସ୍ତୁତ।
ଉଠା ଅସ୍ତ୍ର।
ଉଠା।
ସୁଗ୍ରୀବ, ଥାଅ ଏଇ ବିମ୍ବର ଦ୍ୱାରେ।
ଅଗ୍ରଜ।
ଯାଉଅଛି ମୁଁ ବିମ୍ବର ମଧ୍ୟରେ, ନିଶ୍ଚୟ ମାରି ଫେରିବି ମାୟାବୀ ରାକ୍ଷସ। ଓହୋ, ମାୟାବୀ ରାକ୍ଷସ।
ତୁମ୍ଭରି ଆଦେଶ ଶିରଧାର୍ଯ୍ୟ ଅଗ୍ରଜ।
କି କରିବି ମୁଁ ବୁଝି ଦିଶିଲାନି। ହଁ, ମୋ ମାୟାବୀ ଶକ୍ତି ବଳରେ ଯାଇ ଏଇ ବିମଳ ଭିତରେ ପଶିଯାଏ। ହଁ, ଏଇ ବିମଳ ଭିତରେ ପଶିଯାଏ।
ଶେଷ ହେଲା, ଶେଷ ହେଲା ମାୟାବୀ ରାକ୍ଷସ। ଜୟ ସୁଗ୍ରୀବ ଜଗିଥିବ ଦ୍ୱାର। ଓହୋ, ପହଞ୍ଚିବି ସୁଗ୍ରୀବର ପାଶେ। ଓହୋ, ସୁଗ୍ରୀବର ପାଶେ।